ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ, ଯଦି ଆପଣମାନଙ୍କର କୌଣସି ଅସୁବିଧା ଯୋଗୁଁ କାଳିଆ ଯୋଜନାର ପଇସା ଆସିନାହିଁ, କ'ଣ ଅସୁବିଧା ଏବଂ କେଉଁମାନେ ଆପଣଙ୍କ ଏରିଆରେ ଲିଷ୍ଟର କାଳିଆ ଯୋଜନାରେ ବେନିଫିଟ୍ ପାଇଛନ୍ତି ଏବଂ କାଳିଆ ଯୋଜନାରେ ଆପଣ ଯଦି ଗୋଟେ ଦୁଇଟା କିସ୍ତି ପାଇଛନ୍ତି, ଆଉ କିସ୍ତି ପାଉନାହାନ୍ତି, ଆପଣ କ'ଣ କରିବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ଆପଣ ସେଇ ଯେଉଁ ଲିଷ୍ଟଟି ମଧ୍ୟ, ଯେଉଁ ଷ୍ଟାଟସ୍ଟି ଆପଣ କେଉଁ ଜାଗାରେ ଚେକ୍ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ବାସ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ବର୍ତ୍ତମାନ ଆପଣଙ୍କର ଯେକୌଣସି ବ୍ରାଉଜର ଆପଣଙ୍କ ଫୋନ୍ରେ ଓପନ୍ କରିପାରିବେ ଏବଂ ଫୋନ୍ରେ ଯଦି ଆପଣମାନେ ବ୍ରାଉଜର ଓପନ୍ କରୁଛନ୍ତି, ସବୁବେଳେ ଇମ୍ପୋର୍ଟାଣ୍ଟ ଦେବେ, ଡେସ୍କଟପ୍ ସାଇଟ୍ କରିକି ଫୋନ୍ରେ ଓପନ୍ କରିବେ। ମୁଁ ଯେହେତୁ ଡେସ୍କଟପ୍ରେ ଓପନ୍ କରିଛି, ସେଠି ଡେସ୍କଟପ୍ରେ ଯାଇକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ୱେବସାଇଟ୍ଟି ଆସିଯାଉଛି। ଏଠି ଆପଣ ଯେଉଁ ଲେଖା ହେଇଛି ପ୍ରଥମେ ନୋ your application status, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ ଲେଖୁଛି ଆଧାର ଏବଂ ଟୋକନ୍ ନମ୍ବର, ଏଠି ଆପଣ କ'ଣ ଦେବେ? ଦେଖନ୍ତୁ, ଯଦି କୌଣସି ଲୋକଙ୍କର ପଇସା ଆସିନାହିଁ, କ'ଣ ପାଇଁ ଆସିନାହିଁ, ତାଙ୍କ ଆଧାର କାର୍ଡ଼ ନମ୍ବରଟି ଏଠି ପକେଇକି ଏଇ ଯେଉଁ ଶୋ ଲେଖା ହେଇଛି, ଏଇ ଯେଉଁ ଶୋ ଲେଖା ହେଇଛି, ଏଇ ଶୋ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖେଇଦେବ କ'ଣ ପାଇଁ ପଇସା ଆସି ନାହିଁ ଏବଂ ଯେଉଁମାନେ ପଇସା ପାଇଛନ୍ତି, କେତେଟା ପେମେଣ୍ଟ ପାଇଛନ୍ତି ଏବଂ ସେଟା ମଧ୍ୟ ଏଠି ଦେଖାଇଦେବ। ଏବଂ ପେମେଣ୍ଟ ଯଦି ପାଇଲା ପରେ ଅନ୍ୟ ଦୁଇଟା ପେମେଣ୍ଟ ପାଇଛନ୍ତି କି ତିନିଟା ପାଇଛନ୍ତି, ଆଉ ପେମେଣ୍ଟ ଆସୁନାହିଁ, କ'ଣ ପାଇଁ ଆସୁନାହିଁ, ରିଜିନ୍ କ'ଣ, ସେଇଟା ମଧ୍ୟ ଏଠି ଆପଣଙ୍କୁ ଦେଖାଇଦେବ। ମୁଁ ଏଠି ଗୋଟେ ପକାଇ ଦେଉଛି ଆଧାର ନମ୍ବର, ତାପରେ ଶୋ ଉପରେ କ୍ଲିକ୍ କରୁଛି। ଦେଖିବା ୟାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ବର୍ତ୍ତମାନ ଶୋ ଉପରେ କ୍ଲିକ୍ କଲା ପରେ ଟିକେ ଅପେକ୍ଷା କରିବେ, ସିଏ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ସମ୍ପୂର୍ଣ୍ଣ ଆର୍ଟିକାଲଟି ଆସିଯାଉଛି। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି application name, Aadhaar name not matching। ମାନେ ଏଇ ଯେଉଁ ଆପ୍ଲିକେସନଟି ସେ ଯେଉଁ ଆପ୍ଲାଏ କରୁଛନ୍ତି, କାଳିଆ ଯୋଜନାର ଆପ୍ଲିକେସନଟି, ଏଙ୍କର ଯେଉଁ ଆଧାର ନମ୍ବରଟି, ଏଇ ଯେଉଁ ଆଧାର ନମ୍ବର ଉପରେ ଦେଖିପାରୁଥିବେ, ଏଇ ଯେଉଁ ଆଧାର ନମ୍ବରଟି ମ୍ୟାଚିଂ ନାହିଁ, ଆଧାର ନମ୍ବରଟି ମିଷ୍ଟେକ୍ ଅଛି। ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି କମ୍ପ୍ଲିଟ୍ your eKYC, ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ରିଜିନ୍ ଅଛି, ସେଇ ହିସାବରେ ଆପଣ ଦେଖିଦେବେ ଆପଣଙ୍କ ପ୍ରୋବ୍ଲେମଟି କ'ଣ, ସେଇ ହିସାବରେ ଆପଣମାନେ ସଜେସନ୍ ଏଇ ଯେଉଁ eKYCରେ କରିବେ, ଠିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ଠିକ୍ ଚିହ୍ନ ଅଛି ତଳେ, ୟାକୁ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ୟାକୁ ମଧ୍ୟ ଆପଣମାନେ ପଢ଼ିପାରିବେ। ତାପରେ ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଭେରିଫାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖିଛି verify Aadhaar number and OTP। ଦେଖନ୍ତୁ, ସେଇ ଆଧାର ନମ୍ବରରେ ଆପଣଙ୍କୁ ଗୋଟେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବ, ସେଇ ନମ୍ବରରେ ଗୋଟେ OTP ଯିବ। ସେଇ OTPଟି ଆପଣ ଏଠି ପକେଇଲେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଯେଉଁଟା ମିଷ୍ଟେକ୍ ଥିବ, ସେଇ ଆର୍ଟିକାଲକୁ ଯାଇକି ଆପଣମାନେ ସେଇଟାକୁ ସଂଶୋଧନ କରିପାରିବେ। ତାପରେ ଆଉ ଗୋଟେ ରହିଲା, ଆପଣମାନେ ଭାବୁଥିବେ ଆମେ ଲିଷ୍ଟ କେମିତି ଦେଖିମୁ, ଆପଣ ଆମ ଏରିଆରେ କେଉଁମାନେ ବେନିଫିଟ୍ ପାଇଛନ୍ତି। ଦେଖନ୍ତୁ, ତାପରେ ଆପଣ କାଳିଆ ଯୋଜନା ସର୍ଚ୍ଚ କଲା ପରେ ଏଇ ଯେଉଁ ଲେଖା ହେଇଛି ବେନିଫିସିଆଲ ଲିଷ୍ଟ, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ୍ ଅଛି, ସିଏ ଅଟୋମେଟିକ୍ ଆପଣଙ୍କୁ ସଜେଷ୍ଟ କରିବ। ସେଇଠି ଆପଣ ବ୍ଲକ୍ ଚୁଜ୍ କରିଦେବେ। ବ୍ଲକ୍ ଚୁଜ୍ କଲା ପରେ ଆପଣଙ୍କ ବ୍ଲକ୍ରେ କେତୋଟି ଗ୍ରାମ ପଞ୍ଚାୟତ ଅଛି, ସେ ଅଟୋମେଟିକ୍ ଆପଣଙ୍କୁ ସଜେଷ୍ଟ କରିବ। ଆପଣଙ୍କ ଗ୍ରାମ ପଞ୍ଚାୟତ କ୍ଲିକ୍ କରିଦେବେ। ତାପରେ ଯେଉଁ ଭ୍ୟୁ ଲେଖା ହେଇଛି, ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଠି ଗୋଟେ PDF download ହେଇଯାଉଛି। ଏଇ PDFଟି ଉପରୁ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଫୋନ୍ରେ କରୁଛନ୍ତି, ଡେସ୍କଟପ୍ ସାଇଟ୍ରେ ଓପନ୍ କରିବେ। ସବୁ ଯେମିତି କମ୍ପ୍ୟୁଟର ଆସିଛି, ମୋବାଇଲରେ ମଧ୍ୟ ସେମିତି ଆସିବ। ତାପରେ ଏଇ PDF ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି PDFଟି ଡାଉନଲୋଡ଼ ହେଇଯାଇଛି। ଲେଖା ହେଇଛି ଉପରେ କାଳିଆ, କାଳିଆ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି କାଳିଆ beneficial list small and marginal farmer ଲେଖା ହେଇଛି। ଏଠି କାଳିଆ ID ଲେଖା ହେଇଛି ଏବଂ ଭିଲେଜ୍ ନେମ୍, ଏଠି ବେନିଫିସିଆଲ ନେମ୍, ଏଠି ଫାଦର ଏବଂ ହଜବେଣ୍ଡ ନେମ୍ ଏବଂ ମେଲ୍ କି ଫିମେଲ୍ କେଉଁମାନେ ବେନିଫିଟ୍ ପାଇଛନ୍ତି, ସମସ୍ତଙ୍କ ଲିଷ୍ଟ ଏଠି ଆସିଯାଉଛି। ଆପଣମାନେ ଏହିପରି ଦେଖିପାରିବେ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।